ଲଗାଣ ବର୍ଷାରେ ପୁରା ମାହାଙ୍ଗା ଜଳମୟ ଅବସ୍ଥାରେ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତିକି ରାସ୍ତା ଉପରେ ପାଣି ଚାଲୁଛି, ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଅନ୍ତର୍ଗତ ନୃତାଙ୍ଗ ପଞ୍ଚାୟତରେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ସେଠାରେ କୌଣସି ସରକାରୀ ବାବୁମାନେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି କି ସ୍ଥାନାନ୍ତରିତ ବି କରିନାହାନ୍ତି। କି ରନ୍ଧା ଖାଦ୍ୟ ହେଉ କି ଶୁଖିଲା ଖାଦ୍ୟ, କିଛି ବି ପହଞ୍ଚିନି ଲୋକମାନଙ୍କ ପାଖରେ। ଗାଁରେ ଅନେକ ଲୋକମାନଙ୍କ ଘରେ ପାଣି ପଶିଯାଇଛି, ମାଟି କାନ୍ଥ ବି ଭୁଶୁଡ଼ି ପଡ଼ିଛି, ଚାଷ ଜମି ଜଳମଗ୍ନ ଅବସ୍ଥାରେ, ଘରୁ ପଦାକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗୋରୁ ଗାଈ ବି ଭୋକରେ ରହିଥିବା ସମୟରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପାରିନି। ଏଣୁ ଗ୍ରାମବାସୀ ଦାବି କରିଛନ୍ତି, ସରକାର ତୁରନ୍ତ ସହାୟତା କରନ୍ତୁ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ବନ୍ୟା ବିପନ୍ନମାନଙ୍କ ପାଖରେ ପହଞ୍ଚୁଛି। କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।